ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ମନରେ ଇଚ୍ଛା କରିଥାଏ। ପ୍ରଭୁଙ୍କୁ ଦର୍ଶନ ଅଭିଳାଷୀ ହେଇକି ବି ଭକ୍ତଟିର ଇଚ୍ଛା ଯଦି ଅପୂର୍ଣ୍ଣ ରୁହେ, ଦର୍ଶନ କରିବାରୁ ଯଦି ସେ ବଞ୍ଚିତ ହେଇଥାଏ, ତାହେଲେ ଭକ୍ତଟି ମନରେ ପ୍ରଭୁଙ୍କ ପ୍ରତି ଅଭିମାନ ଟିକେ ଆସିଥାଏ। ସେହିପରି ଗୋଟେ ଅଭିମାନ ଭରା ଅନୁଭୂତିଟି ଆଜି ମୁଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଯାଉଛି, ଯାହାକୁ କି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଉ ଅନୁଭୂତିଟି ହେଉଛି ଢେଙ୍କାନାଳ ଜିଲ୍ଲାର ସଂଯୁକ୍ତା ଶରଣ ମ୍ୟାଡ଼ାମଙ୍କର। 2005 ମସିହାର ଘଟଣା। କାର୍ତ୍ତିକ ମାସ ହେଇଥାଏ। ପୁଣ୍ୟ କାର୍ତ୍ତିକ ମାସରେ ଆମେ ସମସ୍ତେ ଜାଣିଛେ କାହିଁ କେଉଁ କେଉଁ ଆଡ଼ୁ ସବୁ ଭକ୍ତଙ୍କର ସୁଅ ଛୁଟେ ଶ୍ରୀକ୍ଷେତ୍ରକୁ। ଟିକେ ପ୍ରଭୁଙ୍କର ଅଧରାମୃତ ପାନ କରିବା ପାଇଁ ସମସ୍ତେ ଏହି କାର୍ତ୍ତିକ ମାସରେ ଦୌଡ଼ି ଆସନ୍ତି ଆଉ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ପରିଲକ୍ଷିତ ହୋଇଥାଏ ଶ୍ରୀମନ୍ଦିରରେ। ସଂଯୁକ୍ତ ମ୍ୟାଡ଼ାମଙ୍କ ମନରେ ବି ଇଚ୍ଛାଟାଏ ଥାଏ ଯେ ଏଇ କାର୍ତ୍ତିକ ମାସରେ ଯାଇକି ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। କେବେ ସମ୍ଭବ ହେଇନଥାଏ। ପ୍ରଭୁଙ୍କୁ ଯାଇକି ସେଇଠୁ ପୂଜା କରୁଥାନ୍ତି ଆଉ ଟିକେ ମାଗୁଣି କରୁଥାନ୍ତି, ପ୍ରଭୁ ହେ କାଳିଆ, ହେ କାଳିଆ, ଟିକେ ଏ କାର୍ତ୍ତିକ ମାସରେ ତୁମ ଘର ଆଡ଼େ ମୋତେ ଟିକେ ଡାକନ୍ତ ନାହିଁ? ପ୍ରଭୁଙ୍କ କାନରେ ଯେମିତି ସଂଯୁକ୍ତା ମ୍ୟାଡ଼ାମଙ୍କର ଡାକ ପଡ଼ିଥାଏ, ସେଇଠୁ କିଛି ଦିନ ପରେ ପୁରୀରେ ଗୋଟେ ସାହିତ୍ୟ ପତ୍ରିକାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଥାଏ ଆଉ ସେଥିରେ ଯୋଗ ଦେବା ପାଇଁ ସଂଯୁକ୍ତା ମ୍ୟାଡ଼ାମକୁ ଚିଠିଟେ ଯାଇଥାଏ। ଚିଠିଟେ ପାଇଲା ପରେ ସଂଯୁକ୍ତା ମ୍ୟାଡ଼ାମ ସେଇଠୁ ଭାବୁଥାନ୍ତି ମନେ ମନେ ଯେ ପ୍ରଭୁଙ୍କର ଡକରା ଆସିଗଲା, କିନ୍ତୁ ଏକା ଏକା ଶ୍ରୀକ୍ଷେତ୍ର ଯିବା ଢେଙ୍କାନାଳରୁ ଆଉ ଫେରିବା କଥା ସେ ଚିନ୍ତା ବି କରିପାରୁନଥାନ୍ତି। ତାଙ୍କ ଚିନ୍ତା ବାହାରର କଥା ଥାଏ। ତେଣୁକରି ପ୍ରଭୁଙ୍କ ପାଖରେ ଚିଠିଟେ ନେଇ ରଖିଦେଇକି ସେଇଠୁ ପ୍ରଭୁଙ୍କୁ ହିଁ ଜଣାଉଥାନ୍ତି, ପ୍ରଭୁ, ଡକରା ତ ପଠେଇଦେଲ, କେମିତି ଯାଇକି ପହଞ୍ଚିବି ସେଠି ସେ ବ୍ୟବସ୍ଥା ବି ଟିକେ ଆପଣ ହିଁ କରିଦେବେ। ବଡ଼ କୁଟୁମ୍ବ ଘର ତାଙ୍କର, ଶାଶୁ ଶ୍ୱଶୁର ଅନେକ ସଦସ୍ୟକୁ ନେଇକି ତାଙ୍କ ଘର, ତେଣୁକରି କେମିତି ଯିବେ ଚିନ୍ତା କରୁଥାନ୍ତି, ଚିନ୍ତାରେ ପଡ଼ିଯାଇଥାନ୍ତି। ସେଇଠୁ ଯାଇକି ତାଙ୍କର ବଡ଼ ଭଉଣୀ ଆଉ ଭାଇଙ୍କୁ ଡାକୁଥାନ୍ତି ଟିକେ ସାଙ୍ଗରେ ଯିବା ପାଇଁ। ସେମାନେ ବି ଯାହା ହଉ ରାଜି ହେଇଯାଇଥାନ୍ତି ସାଙ୍ଗରେ ଯିବେ ବୋଲି। କୁହନ୍ତି ନା, ଯେଉଁଠି ଭକ୍ତଟେ ଗୋଟିଏ ପାଦ, ପ୍ରଭୁ ସବୁବେଳେ କହିଛନ୍ତି ଯେ ଯଦି ଭକ୍ତଟେ ମୋ ଆଡ଼କୁ ଗୋଟିଏ ପାଦ ବଢ଼ାଏ, ତାହେଲେ ମୁଁ ଭକ୍ତ ଆଡ଼କୁ 10 ପାଦ ବଢ଼େଇକି ତା ପାଖକୁ ଯିବି ବୋଲି। ସେ କଥାକୁ ମନରେ ବିଶ୍ୱାସ ରଖିକି ସେଇଠୁ ବାହାରି ପଡ଼ିଥାନ୍ତି। ସେଦିନ ଥାଏ କାର୍ତ୍ତିକ ମାସର ପଞ୍ଚୁକର ଦ୍ୱାଦଶୀ ତିଥି ଥାଏ। ଭାଇ ଭଉଣୀ ସହିତ ବାହାରିଥାନ୍ତି ସଂଯୁକ୍ତା ମ୍ୟାଡ଼ାମ। ବାଟରେ ଯାଉଥାନ୍ତି, ପୁଣି ଭାବୁଥାନ୍ତି, ପ୍ରଭୁଙ୍କ ପ୍ରତି ତ ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ଗୋଟିଏ ଦିନରେ ହିଁ ସେ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମରେ ଯୋଗ ଦେବାର ଥାଏ, ପୁଣି ପ୍ରଭୁଙ୍କୁ ଦର୍ଶନ କରିବାର ଥାଏ। ଭାଗବତର ଗୋଟେ ପଙ୍କ୍ତିଟେ, ବାଣୀଟେ ମନେ ପଡ଼ିଯାଉଥାଏ ଯେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେଇ କଥାକୁ ବିଶ୍ୱାସ ରଖିକି ଯାଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ହେଇଯାଇଥାଏ 11:30 ପାଖାପାଖି। ପୁଣି ଫେରିବା ସମୟ ଥାଏ 4:30। ତାରି ଭିତରେ ହିଁ ସବୁକିଛି କରିବାକୁ ପଡ଼ିବ। ସେଠୁ ଯାଇକି ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, କିନ୍ତୁ ବାଟରେ ଗଲାବେଳେ ନୀଳଚକ୍ରଙ୍କୁ ଟିକେ ଦର୍ଶନ କରିକି ଯାଇଥାନ୍ତି। ମନରେ ପୁରା ଆବେଗ ଭରି ରହିଥାଏ, କେମିତି କାର୍ଯ୍ୟକ୍ରମ ସରିବ, ଯାଇକି ଟିକେ ଆଗେ କାଳିଆକୁ ଦର୍ଶନ କରିବେ। କାର୍ଯ୍ୟକ୍ରମ ସରୁ ସରୁ 2:30 ହେଇଯାଇଥାଏ। ତରତର ହେଇକି ଯାଇକି ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼ ସିଂହଦ୍ୱାରରେ। ସେଇ ଭିଡ଼କୁ ଠେଲିକି ଅତିକ୍ରମ କରିକି ଯାଇକି 22 ପାହାଚରେ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଆହୁରି ଭିଡ଼, ମନ୍ଦିର ଭିତରେ ପ୍ରବଳ ଭିଡ଼। ଭିଡ଼କୁ ଯେତେ ଚେଷ୍ଟା କରୁଥାନ୍ତି ଠେଲି ପେଲିକି ଯାଇକି ଟିକେ ପ୍ରଭୁକୁ ଦର୍ଶନ କରିବେ, କିନ୍ତୁ ଆଗକୁ ହିଁ ବଢ଼ି ପାରୁନଥାନ୍ତି। ସମୟ ଇଆଡ଼େ ଗଡ଼ି ଚାଲିଥାଏ। ଯେତେ ସମୟ ଗଡ଼ି ଚାଲିଥାଏ, ମନଟି ଭାରି ଦୁଃଖ ହେଇଯାଉଥାଏ ସଂଯୁକ୍ତା ମ୍ୟାଡ଼ାମକୁ। କ'ଣ କରିବେ, ଟ୍ରେନ୍ ଫେରିବା ସମୟ କୁଆଡ଼େ ହେଇଯାଉଛି। ଭାବୁଥାନ୍ତି ମନେ ମନେ ଯେ ବୋଧେ ହୁଏ କିଛି ପାପ କରିଛି, ସେଇଥିପାଇଁ ଏଭଳି ଆସିକି ବି ପାଖରୁ ଟିକେ ଦର୍ଶନ ପାଇପାରୁନାହିଁ। ଯେତେବେଳେ 3:30 ହେଇଯାଇଛି, ସେତେବେଳେ ତାଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ସେଇଠୁ ପୁରା ମନ ଦୁଃଖ ହେଇଯାଇଛି। ମନେ ମନେ ଭାବିଛନ୍ତି ଯେ ଆଉ ହେଇପାରିବନି, ଯାହା ବି ହେଲେ ମୋତେ ଫେରିବାକୁ ହିଁ ପଡ଼ିବ ଆଜି, ନ ଦର୍ଶନ କରିକି, ପ୍ରଭୁଙ୍କୁ ଦର୍ଶନ ନ କରି ଏଇ ଗହଳି ଭିତରୁ ମୋତେ ବାହାରିବାକୁ ହିଁ ପଡ଼ିବ। କିନ୍ତୁ ମନଟି ଭାରି ଦୁଃଖ ଥାଏ। ଅଭିମାନରେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ କାଳିଆ, ଏଇଟା କ'ଣ ତୋର ସୁବିଚାର? ଘର ମୁହଁକୁ ଡାକିକି ମୋତେ ପେଲି ଠେଲିକି ତଡ଼ି ଦେଉଛୁ, ଆଉ ଦିନେ ବି ତୋ ମନ୍ଦିରକୁ ଆସିବାକୁ, ତ ଏଇ ଶ୍ରୀମନ୍ଦିରକୁ ଆସିବାକୁ ଇଚ୍ଛା କରିବିନି କହି କାନ୍ଦି ପକେଇଥାନ୍ତି। ଠିକ୍ ସେଇ ସମୟ ବେଳକୁ ଜଣେ ପଣ୍ଡା ପିନ୍ଧିଥାନ୍ତି, ମୁଣ୍ଡରେ ଗୋଟେ ଗାମୁଛାଟେ ଭିଡ଼ିଥାନ୍ତି, ପୁରା ତ୍ରିପଣ୍ଡ କଳା ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ଆସିକି ସେଠୁ ପହଞ୍ଚିକି କହୁଥାନ୍ତି, ମାରେ, ଏଇ ଭିଡ଼ରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି ବୋଲି କାନ୍ଦୁଛୁ, ମନ ଦୁଃଖ କରୁଛୁ? ଆ, ମୁଁ ତୋତେ ଦର୍ଶନ କରେଇଦେବି। ସଂଯୁକ୍ତା ମ୍ୟାଡ଼ାମ୍ ସେଠୁ ସେଇଭଳି କହୁଥାନ୍ତି କାନ୍ଦିକି ଯେ ଏପଟେ ଟ୍ରେନ୍ର ଟାଇମ୍ ହେଇଗଲାଣି, ଏପଟେ ଟିକେ ଏ ଭିଡ଼ରେ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି, ଭାବୁଛି ଫେରିଯିବି। ସଂଯୁକ୍ତା ମ୍ୟାଡ଼ାମଙ୍କର ଏଇ କୋହଭରା କଥା ଶୁଣିକି ସେଇ ପଣ୍ଡା ଜଣକ ହସିକି କହୁଥାନ୍ତି, କାହିଁକି ବ୍ୟସ୍ତ ହେଉଛୁ? ମୁଁ ପରା କହୁଛି ଦର୍ଶନ କରେଇଦେବି, ଆସ। ସେଇ ଭିଡ଼ ଭିତରେ ସେ ପଣ୍ଡା ଜଣକ ସଂଯୁକ୍ତା ମ୍ୟାଡ଼ାମ ଆଉ ତାଙ୍କ ଭାଇ ଭଉଣୀକି ଠେଲି ପେଲିକି ଭିତରକୁ ନେଇଯାଇଥାନ୍ତି। ଆଉ ସେଇ ଭିଡ଼ରେ ସେ ପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ କରିଥାନ୍ତି। ଚକା ଚକା ଦୁଇଟି ଆଖିକି ଦେଖିକି ଲାଗୁଥାଏ ଯେମିତି ସେ ପ୍ରଭୁ ଯେମିତି କହୁଥାନ୍ତି ସଂଯୁକ୍ତା ମ୍ୟାଡ଼ାମକୁ ଯେ ତୋର ଏବେ ଅବସାଦ ତୋର ମେଣ୍ଟିଲା ତ? ସେ ତ ଅନ୍ତର୍ଯାମୀ, ଆଉ କ'ଣ ମାଗିବେ ସେ ପ୍ରଭୁଙ୍କୁ? କେବଳ ହୃଦୟର ହୃଦୟ ପୁଷ୍ପ ଦେଇକି, ହୃଦୟର ସେଇ ଭଲ ପାଇବା, ସେଇ ଭକ୍ତି ଭରା ମୁଣ୍ଡିଆଟେ ପ୍ରଣାମଟେ ମାରିଲେ ପ୍ରଭୁଙ୍କୁ। ଭିଡ଼ରୁ ବାହାରିକି ଆସିଲେ, ଆସିକି ଷ୍ଟେସନ ମୁହାଁ ହେଇଥାନ୍ତି। ଷ୍ଟେସନ ସେତେବେଳକୁ 45 ମିନିଟ୍ ଟ୍ରେନ୍ ଟାଇମ୍ ଗଡ଼ି ଯାଇଥାଏ ସତ, କିନ୍ତୁ ଆଉ ମନରେ କିଛି ବି ଚିନ୍ତା ନଥାଏ। ଭାବୁଥାନ୍ତି ଯେ ସବୁ ଜିନିଷ ଏଇଠି ଯେମିତି ପ୍ରଭୁ କଲେ, ସେଇ ବ୍ୟବସ୍ଥା ବି ପ୍ରଭୁ କରିଦେବେ। ଦେଖିବା ଆଉ କେଉଁ ଟ୍ରେନ୍ ଟିକେଟ୍ ନେଇକି ନହେଲେ ଘରକୁ ଫେରିବା। ଷ୍ଟେସନରେ ପହଞ୍ଚିକି ଦେଖିଲା ବେଳକୁ, ବୁଝିଲା ବେଳକୁ ସେଇ ଯେଉଁ ଟ୍ରେନ୍ରେ ଯିବାର ଥାଏ, ସେ ଟ୍ରେନ୍ଟି ବିଳମ୍ବ ଥାଏ ଆଉ କିଛି ସମୟ ପରେ ହିଁ ପ୍ଲାଟଫର୍ମରେ ପହଞ୍ଚିବାର ଥାଏ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ସଂଯୁକ୍ତା ମ୍ୟାଡ଼ାମ୍। ମନେ ମନେ ଭାବୁଥାନ୍ତି, ସତରେ ମୋ ପ୍ରଭୁ କେତେ ମହାନ, ସବୁ ସୁବ୍ୟବସ୍ଥା କରିଦେଲେ ପ୍ରଭୁ ଆଜି ମୋର। ଟ୍ରେନରେ ବସିକି ଭାବୁଥାନ୍ତି ମନେ ମନେ, ମୋ ପ୍ରଭୁ କ'ଣ ସତରେ ଆଜି ମୋତେ ଆଜି ପଣ୍ଡା ବେଶରେ ଆସି ଦର୍ଶନ ଦେଇଥିଲେ ନା କ'ଣ? ସେ ତ ଲୀଳାମୟ, ସେ ତ ଇଚ୍ଛାମୟ। ତାଙ୍କୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସର ସହ ଡାକିଲେ, ଭକ୍ତିରେ ଡାକିଲେ ସେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି, ସମସ୍ତଙ୍କ କାର୍ଯ୍ୟରେ ସାହା ହେଇଥାନ୍ତି। ସେଇଦିନଠାରୁ ସଂଯୁକ୍ତା ମ୍ୟାଡ଼ାମ୍ କୁହନ୍ତି, ଜୀବନର ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ପଥରେ ସେ ପ୍ରଭୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ହିଁ ବିଶ୍ୱାସ କରିକି ତାଙ୍କ ପାଦକୁ ପଦାଙ୍କ ଅନୁସରଣ କରିକି ଚାଲିଛନ୍ତି। ଆଉ ସବୁବେଳେ ସେ ସବୁ ଜିନିଷରେ ସେ ପ୍ରଭୁଙ୍କୁ ହିଁ ବିଶ୍ୱାସ କରି ଆଗକୁ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି ଆଉ ଚାଲିବେ ବୋଲି ଆଗକୁ। ଆଶା କରୁଛି ଆଜିର ଏହି ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆପଣମାନେ ସେଠି ଯାଇ ମୋତେ ଫଲୋ କରିପାରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।